କରୋନା ମହାମାରୀ ସମୟରେ ରକ୍ତ ଭଣ୍ଡାରରେ ଦେଖାଦେଇଥିବା ରକ୍ତର ଅଭାବ ନ ହେବା ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଅଣ୍ଟା ଭିଡ଼ି ଆଗେଇ ଆସିଥିବା ବେଳେ ସେମିତି ଏକ ସଂଗଠନ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଆମ ଓଡ଼ିଶା ସମ୍ବାଦ ସମତାର ସ୍ୱର ସବୁଜ ଓ ରାହାସ କମିଟି ଗୋପବନ୍ଧୁ ନଗର ଗଦି ଆନୁକୂଲ୍ୟରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ତୃତୀୟତମ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରଟିକୁ ଧବଳେଶ୍ୱର କମିଟିର ସଦସ୍ୟ ଆନୁଷ୍ଠାନିକ ଉଦ୍ଘାଟନ କରିଥିଲେ। କୋଭିଡ-19 ନିୟମ ପାଳନ କରି 45 ଜଣ ସ୍ୱେଚ୍ଛାକୃତ ରକ୍ତଦାତା ରକ୍ତଦାନ କରିଥିଲେ। ରାହାସ କମିଟିର ସମସ୍ତ ସ୍ୱେଚ୍ଛାସେବୀ ରକ୍ତଦାତାମାନଙ୍କୁ କୃତଜ୍ଞତା ଜଣାଇଥିଲେ।
ଏଇଟା ଷ୍ଟିଚ୍।